ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ସିଡିଏମ୍ଓ ମାନୁନଥିବା ଅଭିଯୋଗ। କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚେତାବନୀ ଦେଲା କେନ୍ଦୁଝର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ଦୀର୍ଘ ଦିନ ଧରି ପଦୋନ୍ନତି ମିଳୁନଥିବାରୁ ଏନେଇ ସେମାନେ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଜନହିତକର ଯୋଜନାକୁ ଲୋକଙ୍କ ନିକଟରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚାଉଛନ୍ତି। ହେଲେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଥାଇ ସୁଦ୍ଧା ସେମାନଙ୍କୁ ପଦୋନ୍ନତି ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅନିଚ୍ଛା ପ୍ରକାଶ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସରସ୍ୱତୀ ସାହୁ। ମୁଁ ଏଇ ଆମର କେଉଁଝର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଗୋଟିଏ ବଡ଼ ଦୁଃଖ ହେଉଛି, ଆମ ଦିଦିମାନେ ରିଟାୟାର୍ଡ଼ କରିଯାଉଛନ୍ତି, ଆମେ ପ୍ରମୋସନ୍ ପାଇପାରୁନୁ। ଏଇ ପ୍ରମୋସନ୍ ପାଇବା ପାଇଁ ଆମର ସରକାରଙ୍କର ଚିଠି 2024 ମସିହାରୁ, ଡିସେମ୍ବର 24 ମସିହାରୁ ଆସିଗଲାଣି। କିନ୍ତୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିବାରୁ ସେ ଆମକୁ ଆଳ ଦେଖେଇକି ଆମର ପ୍ରମୋସନ୍ କରିପାରିନଥିଲେ। କୋର୍ଟ ମ୍ୟାଟର୍ ଆସିଲା ପରେ ମଧ୍ୟ ସେ ଆମକୁ ଆହୁରି ମାସେ 2 ମାସ ସମୟ ନେଇଗଲେଣି। ତାପରେ ଗ୍ରେଡେସନ୍ ଲିଷ୍ଟ ଭୁଲ ଅଛି କହିଲେ, କ୍ଲାରିଫିକେସନ୍ ମାଗିବା ପାଇଁ କହିଲେ। ତାକୁ ମଧ୍ୟ ଆମେ ଡାଇରେକ୍ଟର ଅଫିସରୁ କ୍ଲାରିଫିକେସନ୍ ଆଣିଲୁ। ଏସବୁ ଦେଲା ପରେ ମଧ୍ୟ ଆମର କେଉଁଠି ପ୍ରୋବ୍ଲେମ୍ ରହିଛି ଆମେ ଜାଣିନୁ। ଆମେ ଯେହେତୁ କାମ କରିଛୁ, ଆମର ହକ୍ ଆମେ ପାଇପାରୁନୁ। ଆମ ଭଉଣୀମାନେ ଆଜି କାନ୍ଦି କାନ୍ଦି ରିଟାୟାର୍ଡ଼ କରିଯାଉଛନ୍ତି। ତେଣୁ ଆମର ସରକାରଙ୍କୁ ଗୋଟିଏ ଅନୁରୋଧ, ଆଜି ଏଇ ମିଡ଼ିଆ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତଙ୍କ କାନରେ ଏଇ ବାଦ୍ୟ ବଜାନ୍ତୁ ଯେ ଆମ ଭଉଣୀମାନେ କେମିତି ଆମ ନ୍ୟାୟ ପାଇପାରୁ। ମା ନ କାନ୍ଦିଲେ, ଛୁଆ ନ କାନ୍ଦିଲେ ମା କ୍ଷୀର ପାଉନି। ସେମିତି ଯଦି ଆଜି ଆମେ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରିବୁ, ଗ୍ରାମାଞ୍ଚଳରେ ନିହାତି ଶହ ଶହ ମା, ଶହ ଶହ ଛୁଆମାନେ ମଧ୍ୟ ଆଜି ଏଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆସନ୍ତା ଦ୍ୱିତୀୟ ସପ୍ତାହ ଭିତରେ ଯଦି ଆମର ଡିପିସି ବସେଇ ଆମକୁ ଆମର ନ୍ୟାଯ୍ୟ ଦାବି ଦେଇଦିଅନ୍ତି ଏବଂ ପ୍ରମୋସନ୍ ଦେଇଦିଅନ୍ତି, ତାହେଲେ ଆମେ ଆମର କାମକୁ ନିଶ୍ଚୟ ଆଗେଇ ନେବୁ। ଆମେ ପବ୍ଲିକ କେବେ ହଇରାଣ କରିବୁ ନାହିଁ।
ଇତିମଧ୍ୟରେ ଅନେକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି ନ ପାଇ ଅବସର ଗ୍ରହଣ କଲେଣି। ଏଣୁ ଯଥାଶୀଘ୍ର ସେମାନଙ୍କୁ ପଦୋନ୍ନତି ଦେବାର ବ୍ୟବସ୍ଥା କରିବା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ଦୀର୍ଘ ଦିନ ହେଲା ଆମର ଯେଉଁ ପ୍ରମୋସନ୍ ବାବଦରେ ସରକାରଙ୍କର କେଡର ରିଷ୍ଟ୍ରକ୍ଚର ହେଲା 24 ମସିହାରେ, ଆମେ ସେହି ଦିନଠୁ ଲାଗି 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 ଆମେ ପ୍ରମୋସନ୍ ପାଇଁ ଆମ ସିଡ଼ିଏମ୍ ଅଥରିଟି ପାଖରେ ଆମେ ସବୁବେଳେ ହଇରାଣ ହେଇ ଆସି କହୁଛୁ ଯେ ବାରମ୍ବାର ଆମର ଡିପିସି ବସାଇ ଆମକୁ L2ରୁ L1 ପଦୋନ୍ନତି ଦିଆଯାଉ। ତଥାପି ଆମେ 2 ବର୍ଷ ଅପେକ୍ଷା କଲୁ। ଜୁନିୟର ପିଲାମାନେ କେସ୍ କରିଥିଲେ ବୋଲି ଆମର ସ୍ଥଗିତ ଥିଲା ପ୍ରମୋସନ୍ ପ୍ରକ୍ରିୟା। ଏବେ କେସ୍ ଫାଇନାଲ୍ ହେଇସାରି ଆସିଲା ପରେ ମଧ୍ୟ, କେସ୍ ଫାଇନାଲ୍ ହେଇ ଆସିଲା ପରେ ମଧ୍ୟ ଆମର ପ୍ରମୋସନ୍ ଦିଆଯାଉ ନାହିଁ କି ଡିପିସି ବାବଦରେ ଆଉ କିଛି ଆଲୋଚନା ମଧ୍ୟ କରାଯାଉ ନାହିଁ। ଖାଲି ଆମର ଅଫିସ୍ ଲେବୁଲରେ କହୁଛନ୍ତି, ସିଡ଼ିଏମ୍ଙ୍କ ଲେବୁଲରେ ଯେ ଏଇ ଆମର ଗ୍ରେଡେସନ୍ ଲିଷ୍ଟ ଭୁଲ ଅଛି, ଏଣୁ ଆପଣ ଡେରି ହେବ, କରିବୁ ପ୍ରମୋସନ୍, କିନ୍ତୁ ଆମର କିଛି ଦିନ ସମୟ ଲାଗିବ। ଏଇଭଳିଆ କହି କହି ଆମକୁ ମାସେ ଟାଇମ୍, 2 ମାସ ଟାଇମ୍ ହେଇଗଲାଣି ଆମର କେସ୍ ଫାଇନାଲ୍ ହେଇକି ଆସିକି। ଏଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କୁ, ଯେ ତୁରନ୍ତ ଏହି ପ୍ରଚାର ମାଧ୍ୟମରେ ଆମର ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ମାନେ ନ୍ୟାୟ ଆପଣ ପ୍ରଦାନ କରିବେ ବୋଲି ଆମେ ଆଶା କରୁଛୁ। ଏଣୁ ଆମର ଦିଦିମାନେ ବହୁତ ମର୍ମାହତ ଏବଂ ଦୁଃଖିତ ହେଇଗଲେଣି ଯେ ସେମାନେ ଅବସର ନେଇଯାଉଛନ୍ତି। ଜୀବନ କାଳ ମଧ୍ୟରେ ଗୋଟିଏ ବି ପ୍ରମୋସନ୍ ନେଇ ଆମେ ଅବସର ନେବାଟା କେତେ ଦୁଃଖର ବିଷୟ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମେ କିଛିଟା ନ୍ୟାୟ ପାଇବୁ ବୋଲି ଆଶା କରୁଛୁ।
ଅନ୍ୟଥା ଆଗକୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।